ପନ୍ତକୁ ଠକିଦେଲେ ସୋସିଆଲ ମିଡ଼ିଆ ୟୁଜର। College fees ନାଁରେ ନେଇଗଲେ 90,000 ଟଙ୍କା। ସୋସିଆଲ ମିଡିଆରେ ସାହାଯ୍ୟ ମାଗି ପନ୍ତକୁ ଫସାଇଦେଲେ। ଦିଲ୍ଲୀ ପ୍ରିମିୟର ଲିଗ୍ ପରେ ଏବେ ଦଲୀପ ଟ୍ରଫି ଖେଳିବାରେ ବ୍ୟସ୍ତ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତ। ଏହାରି ମଧ୍ୟରେ ସେ ସୋସିଆଲ ମିଡିଆରେ ଠକେଇର ଶିକାର ହୋଇଛନ୍ତି। ଘଟଣା ହେଉଛି ଗତ ଅଗଷ୍ଟ 26 ତାରିଖର। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଏକ୍ସ ହ୍ୟାଣ୍ଡେଲରେ କାର୍ତ୍ତିକେୟ ନାମକ ଜଣେ ୟୁଜର ଇଞ୍ଜିନିୟରିଂ କୋର୍ସ ଫିସ୍ ଦେବାକୁ କିଛି ଅର୍ଥରାଶି ସହାୟତା ମାଗିଥିଲେ। ପନ୍ତ ଏହି ଟ୍ୱିଟ୍ର ଜବାବ ଦେବା ପରେ ବର୍ତ୍ତମାନ ପୋଷ୍ଟ ଡିଲିଟ୍ କରିଛନ୍ତି ୟୁଜର। କାର୍ତ୍ତିକେୟ ନାମକ ଇଞ୍ଜିନିୟରିଂ ଛାତ୍ର କଲେଜ ଫିସ୍ ପାଇଁ ୱେବସାଇଟ୍ରୁ କ୍ରାଉଡ୍ ଫଣ୍ଡିଂ ପାଇଁ ପୋଷ୍ଟ ସେୟାର କରିଥିଲେ। ଖାଲି ସେତିକି ନୁହେଁ, ଏହି ପୋଷ୍ଟ ଜରିଆରେ ରିଷଭ ପନ୍ତଙ୍କୁ ଟ୍ୟାଗ୍ କରି ସାହାଯ୍ୟ ମାଗିଥିଲେ ୟୁଜର। ଏହାର ଜବାବ ଦେଇ ପନ୍ତ ଲେଖିଲେ, ନିଜ ସ୍ୱପ୍ନକୁ ପୂରଣ କର, ଭଗବାନ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଯୋଜନା କରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପନ୍ତଙ୍କ ଜବାବ ପରେ ଏହି ପୋଷ୍ଟ ଏବେ ଡିଲିଟ୍ ହୋଇଛି। ପୋଷ୍ଟରେ ରିପ୍ଲାଏ କରିବା ପୂର୍ବରୁ ପନ୍ତ ସମ୍ପୃକ୍ତ ୟୁଜରଙ୍କୁ 90,000 ଟଙ୍କା ଦାନ କରିଥିଲେ। ପୋଷ୍ଟ ଡିଲିଟ୍ ପରେ ପନ୍ତଙ୍କ ସହ ଠକେଇ କରାଯାଇଥିବା ନେଇ ଦାବି କରାଯାଉଛି। ତେବେ ପ୍ରଥମ ଥର ପାଇଁ ପନ୍ତଙ୍କ ସହ ଏଭଳି ଠକେଇ ହୋଇନାହିଁ। ଏହା ପୂର୍ବରୁ ଗତ 2023 ମସିହାରେ ମଧ୍ୟ ପନ୍ତଙ୍କ ସହ ଠକେଇ କରିଥିଲେ ଜଣେ କ୍ରିକେଟର। ସେ ରିଷଭ ପନ୍ତଙ୍କ ଠାରୁ 1 କୋଟି 63 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ଅଭିଯୁକ୍ତଙ୍କ ନାଁ ହେଉଛି ମୃଣାକ ସିଂ। ହରିୟାଣା ପାଇଁ 19 ବର୍ଷରୁ କମ୍ ଦଳରେ ସେ କ୍ରିକେଟ ଖେଳିଛନ୍ତି। ତେବେ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲେ ଜଣେ ଠକ। କୋର୍ଟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ଜାମିନବିହୀନ ପରୱାନା ବି ଜାରି କରିଥିଲେ। ନିଜକୁ କର୍ଣ୍ଣାଟକର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କହି ରିଷଭ ପନ୍ତଙ୍କ ଠାରୁ ସେ 1 କୋଟି 63 ଲକ୍ଷ ଟଙ୍କା ଠକି ନେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏହି 25 ବର୍ଷୀୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତାଙ୍କ ନାମରେ ପୂର୍ବରୁ ବି ଠକେଇ ଭଳି ଅନେକ ଅଭିଯୋଗ ରହିଥିଲା। ତେବେ ବର୍ତ୍ତମାନ 90,000 ଠକେଇ ନେଇ ରିଷଭ ପନ୍ତଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହ ୟୁଜର ଜଣକ କିଏ, ସତରେ ତାଙ୍କୁ ସାହାଯ୍ୟ ଦରକାର ଥିଲା କି ନାହିଁ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ରିଷଭ ପନ୍ତ ଶେଷ ଥର ପାଇଁ ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ଏହି ସିରିଜରେ ସେ କୌଣସି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ପୁଣି ତାଙ୍କୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ଓ ଟି-20 ସିରିଜରେ ଦେଖିବାକୁ ମିଳିପାରେ। Bureau report, Kanak news.